Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା, କେବଳ ଗୋଟିଏ ସେଣ୍ଟେନ୍ସ ନେବା, କେବଳ ଗୋଟିଏ ସେଣ୍ଟେନ୍ସ ନେବା, ସେଥିରୁ ଆମେ ଷ୍ଟ୍ରକ୍ଚର ଚେଞ୍ଜ କରିକିରି ତାର ବିଭିନ୍ନ ପ୍ରକାର ସେଣ୍ଟେନ୍ସ ବନେଇବା, ଯେମିତି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ସବୁ ସେଣ୍ଟେନ୍ସ ବନେଇଦେବା। ଗୋଟିଏ ସେଣ୍ଟେନ୍ସ, ଗୋଟିଏ ବେସ୍ ସେଣ୍ଟେନ୍ସରୁ ହିଁ ସବୁ ପ୍ରକାର ସେଣ୍ଟେନ୍ସ ବନେଇବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଫାଷ୍ଟ ମୁଁ ଏଠି ଗୋଟିଏ ସେଣ୍ଟେନ୍ସ ନେଇଛି, "They go". "They go" ଅର୍ଥ ହେଉଛି ସେମାନେ ଯାଆନ୍ତି। ତାର ଷ୍ଟ୍ରକ୍ଚର ମୁଁ ଲେଖି ରଖିଛି। ଷ୍ଟ୍ରକ୍ଚର ହେଉଛି subject plus V1 plus object, subject plus ଭର୍ବର first form plus object. ଏଠି ସବଜେକ୍ଟ ହେଉଛି ଦେ, ସବଜେକ୍ଟ ହେଉଛି ଏଠି ଦେ, ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ। ଦେ ଗୋ, ସେମାନେ ଯାଆନ୍ତି। ଅବଜେକ୍ଟ ଏଠି କିଛି ନାହିଁ। ସେଣ୍ଟେନ୍ସ ଭିତରେ ଅବଜେକ୍ଟ ରହିବା କମ୍ପଲସରି ନୁହେଁ। ଅବଜେକ୍ଟ ଥାଇପାରେ ବା ନ ଥାଇପାରେ। ଯଦି ଅବଜେକ୍ଟ ଅଛି ତାହେଲେ ଲଗେଇବେ, ଯଦି ଅବଜେକ୍ଟ ନାହିଁ ତାହେଲେ ଲଗେଇବା ନାହିଁ। ବୁଝି ହେଉଛି? ପୁଣି ମୁଁ ଅବଜେକ୍ଟ ଲଗେଇକିରି ପୁଣି ସେଣ୍ଟେନ୍ସ ଗଢ଼େଇଛି, ତାହାକି ଆପଣମାନଙ୍କୁ କୌଣସି ଅସୁବିଧା ନ ହେଉ, କେମିତି ଆପଣମାନେ କେମିତି ଅବଜେକ୍ଟ ଲଗେଇବି ସେଣ୍ଟେନ୍ସ ତିଆରି କରିବେ। ନେକ୍ସଟ ଦେଖିଦିଅନ୍ତୁ, "They go to market". "They go to market." ଏଠି ସବଜେକ୍ଟ ହେଉଛି ଦେ, ଭର୍ବ ଫାଷ୍ଟ ଫର୍ମ ଏଠି go, they go. To market ହେଉଛି object. They go to market, ସେମାନେ ବଜାର ଯାଆନ୍ତି। ସେମାନେ ଯାଆନ୍ତି, ଦେ ଗୋ। ସେମାନେ ବଜାର ଯାଆନ୍ତି, they go to market. ବୁଝି ହେଉଛି? ବୁଝି ହେଉଛି କ'ଣ ସେଣ୍ଟେନ୍ସରେ କେମିତି ଚେଞ୍ଜ ହେଲା? ଅବଜେକ୍ଟ ଲଗେଇ ଆପଣ କେମିତି ସେଣ୍ଟେନ୍ସ ଗଢ଼ିବେ, ବୁଝିହେଇଗଲା? ଏବେ ଚାଲନ୍ତୁ ନେକ୍ସଟ ଷ୍ଟ୍ରକ୍ଚରକୁ ଯିବା। ଉପରେ ଯାଇ ସେଇ ସେମ୍ ସେଣ୍ଟେନ୍ସ ଅଛି, ଦେ ଗୋ, ସେମାନେ ଯାଆନ୍ତି, ଯାହାର ଷ୍ଟ୍ରକ୍ଚର ମୁଁ ଲେଖି ରଖିଛି। ଏବେ ତାର ଗୋଟେ ନୂଆ ଷ୍ଟ୍ରକ୍ଚର ବନେଇବା। ଏଠି ସବଜେକ୍ଟ ସହିତ ଭର୍ବର ଫାଷ୍ଟ ଫର୍ମ ଲଗାଇଥିଲେ, ଆଉ ଯେଉଁ ନୂଆ ଷ୍ଟ୍ରକ୍ଚରଟି ଆମେ ଗଢ଼ିଲେ, ସବଜେକ୍ଟ ପ୍ଲସ୍ ଭର୍ବର second form plus object, subject plus ଭର୍ବର second form plus object. କେମିତି ଦେଖନ୍ତୁ, ଭର୍ବର ଫାଷ୍ଟ ଫର୍ମ ଜାଗାରେ ଯଦି ଆମେ ସେକେଣ୍ଡ ଫର୍ମ ଲଗାଇଦେବା, ତାହେଲେ ସେନ୍ସ ତାର କେମିତି ଚେଞ୍ଜ ହେଉଛି, ସେଣ୍ଟେନ୍ସର ମୁଡ୍ କେମିତି ଆମର ଚେଞ୍ଜ ହେଇଯାଉଛି, ଏଠି ଆମେ ଦେଖିବା। ଦେଖନ୍ତୁ, ସେଣ୍ଟେନ୍ସଟି କ'ଣ? ସେଣ୍ଟେନ୍ସ ହେଉଛି ଦେ ୱେଣ୍ଟ। ଦେ ୱେଣ୍ଟ, ଏଠି ସବଜେକ୍ଟ ହେଉଛି ଦେ, ଗୋର ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ। ଦେ ୱେଣ୍ଟ ଅର୍ଥ କ'ଣ ହେଲା? ସେମାନେ ଚାଲିଗଲେ। ବୁଝି ହେଉଛି? ଦେ ୱେଣ୍ଟ, ସେମାନେ ଚାଲିଗଲେ। ଯଦି ଆପଣ ଟେନ୍ସ ପଢ଼ିଛନ୍ତି, ଜାଣିଥିବେ, ତାହେଲେ ଇଏ ହେଉଛି ପାଷ୍ଟ ଇଣ୍ଡିଫିନାଇଟ୍ ଟେନ୍ସର ସେଣ୍ଟେନ୍ସେସ୍। ଦେ ୱେଣ୍ଟ, ସେମାନେ ଚାଲିଗଲେ। ଦେଖନ୍ତୁ, ମୁଁ ୱିଦାଉଟ୍ ଅବଜେକ୍ଟର ସେଣ୍ଟେନ୍ସ ବନେଇଲି, ଏବେ ଅବଜେକ୍ଟ ନେଇକି ସେଣ୍ଟେନ୍ସ ବନେଇବା। They went to market. They went to market, ସେମାନେ ବଜାର ଚାଲିଗଲେ। ଦେ ୱେଣ୍ଟ ହେଉଛି ସେମାନେ ଚାଲିଗଲେ, they went to market ହେଉଛି ସେମାନେ ବଜାର ଚାଲିଗଲେ। ଆମେ ଟୁ ମାର୍କେଟ ଏଠି ଅବଜେକ୍ଟ, ଦେ ହେଉଛି ସବଜେକ୍ଟ, ଭର୍ବର ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ, ଟୁ ମାର୍କେଟ ହେଉଛି object. They went to market, ସେମାନେ ବଜାର ଚାଲିଗଲେ। ବୁଝି ହେଉଛି? ଦେ ହେଉଛି ହେଉଛି ସେମାନେ ଯାଆନ୍ତି, ଦେ ୱେଣ୍ଟ ହେଉଛି ସେମାନେ ଚାଲିଗଲେ। ବୁଝିହେଇଗଲା? ନେକ୍ସଟ ଷ୍ଟ୍ରକ୍ଚର ବୁଝିଗଲା? ଏବେ ଚାଲନ୍ତୁ ଆଉ ଗୋଟେ ଷ୍ଟ୍ରକ୍ଚର ଦେଖିବା। ଦେଖନ୍ତୁ, ସେଇ ସେମ୍ ଯେଉଁ ଷ୍ଟ୍ରକ୍ଚର ଆଉ ସେଣ୍ଟେନ୍ସ ଉପରେ ଅଛି, ଦେ ଗୋ, ଆଉ ସେମ୍ ଷ୍ଟ୍ରକ୍ଚର ମଧ୍ୟ ଅଛି, ସବଜେକ୍ଟ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ନୂଆ ଯେଉଁ ଷ୍ଟ୍ରକ୍ଚରଟା ଆମେ ଗଢ଼ିଲେ, ଦେଖନ୍ତୁ, ସବଜେକ୍ଟ ପ୍ଲସ୍ will, ନୂଆ ଗୋଟେ ୱାର୍ଡ଼ ଯୋଗ ଦେଲା ଏଠି, ସବଜେକ୍ଟ ପ୍ଲସ୍ will plus ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଭର୍ବର ଫାଷ୍ଟ ଫର୍ମ ସହିତ ସବଜେକ୍ଟ ସମାନ ରହିଛି, ସବୁ ସମାନ ରହିଛି, କେବଳ will ଏଠି ଗୋଟେ ନୂଆ ଶବ୍ଦଟେ ଏଠି ଜଏନ୍ କଲା। ତାର କେମିତି ସେନ୍ସ ଚେଞ୍ଜ ହେଇଯାଉଛି ଦେଖନ୍ତୁ। ଦେ will go, ଏଠି ସବଜେକ୍ଟ ହେଉଛି ଦେ, ତାପରେ ଆମେ ଷ୍ଟ୍ରକ୍ଚର ଅନୁଯାୟୀ ୱିଲ୍କୁ ଆଣିଲେ। ଭର୍ବର ଫାଷ୍ଟ ଫର୍ମ ହେଉଛି ଗୋ, ଗୋ ହେଉଛି ଭର୍ବର first form. They will go ଅର୍ଥ କ'ଣ ହେବ? ସେମାନେ ଯିବେ। ଫ୍ୟୁଚର ସେଣ୍ଟେନ୍ସ ହେଇଗଲା, ଫ୍ୟୁଚର ଇନଡେଫିନାଇଟ୍ ସେଣ୍ଟେନ୍ସ। ଯଦି ଆପଣ ଟେନ୍ସ ପଢ଼ିଛନ୍ତି, ତାହେଲେ ଭଲ ଭାବରେ ଜାଣିସାରିବେଣି ଯେ ଇଏ ହେଉଛି ଫ୍ୟୁଚରର indefinite sentence. They will go, ସେମାନେ ଯିବେ। ଆ ଦେହରେ କିଛି ଅବଜେକ୍ଟ ନାହିଁ। ଏବେ ଅବଜେକ୍ଟ ଲଗେଇ ସେଣ୍ଟେନ୍ସ ତିଆରି କରିବା। They will go to market. To market ଏଠି ହେଉଛି, ମାର୍କେଟ ହେଉଛି ଅବଜେକ୍ଟ। ଦେ ହେଉଛି ସବଜେକ୍ଟ, ତାପରେ will, ତାପରେ ଭର୍ବର ଫାଷ୍ଟ ଫର୍ମ ହେଉଛି ଗୋ, ଟୁ ମାର୍କେଟ ହେଉଛି ଅବଜେକ୍ଟ। ସେମାନେ ବଜାର ଯିବେ। ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ ଷ୍ଟ୍ରକ୍ଚର କତିକି ଯିବା। ଉପରେ ସେଇ ବେସ୍ ସେଣ୍ଟେନ୍ସ ଅଛି, ଦେ ଗୋ, ସେମାନେ ଯାଆନ୍ତି, ତାର ଷ୍ଟ୍ରକ୍ଚର ଲେଖା ହେଇଛି। କିନ୍ତୁ ଏଠି ନୂଆ ଚେଞ୍ଜ ହେଲା। ଆଉ ଟିକେ ଦେଖନ୍ତୁ କ'ଣ ଅଛି ଷ୍ଟ୍ରକ୍ଚର। ସବଜେକ୍ଟ ପ୍ଲସ୍ ଆର୍ ଚାଲି ଆସିଲା, ସବଜେକ୍ଟ ପ୍ଲସ୍ ଆର୍ ଚାଲି ଆସିଲା। ତାପରେ ସେଇ ଭର୍ବର ଫାଷ୍ଟ ଫର୍ମ, ତା ସହିତ ଆମେ ING ଲଗେଇବା। ଭର୍ବର ଫାଷ୍ଟ ଫର୍ମ ସହିତ ଆମେ ING ଲଗେଇବା ପ୍ଲସ୍ ଅବଜେକ୍ଟ।
ଭର୍ବର ଫାଷ୍ଟ ଫର୍ମର ING ଲଗେଇଲେ କେଉଁ ଫର୍ମ ହୋଇଥାଏ? ମୁଁ ବାରମ୍ବାର ମୋ ସେଣ୍ଟେନ୍ସରେ ମୁଁ ମେନସନ୍ କରିଛି ଯେ ଭର୍ବର ଫାଷ୍ଟ ଫର୍ମ ସହିତ ING ଲଗେଇଲେ ଭର୍ବର ଫୋର୍ଥ ଫର୍ମ ହୋଇଥାଏ, ଯାହାକୁ ଆମେ ING form ବୋଲି କହିଥାଉ। ଏଇ ଷ୍ଟ୍ରକ୍ଚରରେ ଆମେ ସେଣ୍ଟେନ୍ସ ବନେଇବା ସେମ୍ ସବଜେକ୍ଟକୁ ନେଇକରି। ଦେଖନ୍ତୁ, ସବଜେକ୍ଟ ଏଇଠି ହେଉଛି ଦେ। ତାପରେ ଷ୍ଟ୍ରକ୍ଚର ଅନୁଯାୟୀ ଆର୍ ଆସିଲା, ଦେ ଆର୍। ତାପରେ ଭର୍ବର ଫାଷ୍ଟ ଫର୍ମ ହେଉଛି ଗୋ। ଗୋ ସହିତ ଆମେ କ'ଣ ଲଗେଇବା? ING, going. They are going. They are going. ସେମାନେ ଯାଉଛନ୍ତି। ବୁଝି ହେଉଛି? ସେମାନେ ଯାଉଛନ୍ତି। ନୂଆ ଗୋଟେ ୱାର୍ଡ଼ ଲଗେଇଦେଲେ ଆର୍, ତା ସହିତ ଭର୍ବର ଫାଷ୍ଟ ଫର୍ମ ସହିତ ING ଲଗେଇଦେଲେ। They are going, ସେମାନେ ଯାଉଛନ୍ତି। ଆଦେହରେ ଅବଜେକ୍ଟ ନାହିଁ। ଏବେ ଆମେ ଅବଜେକ୍ଟ ଲଗେଇ ସେଣ୍ଟେନ୍ସ ତିଆରି କରିବା। They are going to market. ଏଠି ମାର୍କେଟ ଅବଜେକ୍ଟ ଲଗେଇଦେଲେ। They are going to market. ସେମାନେ ବଜାର ଯାଉଛନ୍ତି। ସେମାନେ କଟକ ଯାଉଛନ୍ତି। They are going to Cuttack. ସେମାନେ ଡେଲି ଯାଉଛନ୍ତି। They are going to Delhi. ବୁଝି ହେଉଛି? ଆପଣ ଏମିତି ଅବଜେକ୍ଟ ଲଗେଇକିରି ନୂଆ ନୂଆ ସେଣ୍ଟେନ୍ସେସ୍ ମଧ୍ୟ ତିଆରି କରିପାରିବେ ଏଇ ଷ୍ଟ୍ରକ୍ଚର ଅନୁଯାୟୀ। ବୁଝି ହେଉଛି? ଏବେ
ଚାଲନ୍ତୁ ଆଉ ଗୋଟେ ନୂଆ ଷ୍ଟ୍ରକ୍ଚର ଦେଖିବା। ଉପରେ ସେଇ ସେମ୍ ସେଣ୍ଟେନ୍ସ ଅଛି, ସେଇ ସେମ୍ ଷ୍ଟ୍ରକ୍ଚର ଅଛି। ଷ୍ଟ୍ରକ୍ଚର ସେଠି ମୁଁ କିଛି ଚେଞ୍ଜ କରିନାହିଁ, କେବଳ ନୂଆ ନୂଆ ସେଇ ଜିନିଷରେ ନୂଆ ନୂଆ କିଛି ଜିନିଷ ଆଡ଼୍ ହେଉଛି। ଦେଖନ୍ତୁ, ସବଜେକ୍ଟ ରହିଲା। ସବଜେକ୍ଟ ପରେ ଆଉ ଗୋଟେ ନୂଆ ଶବ୍ଦ ଆଡ଼୍ କଲେ, were. Subject plus were plus ସେଇ ଭର୍ବର ଫାଷ୍ଟ ଫର୍ମ ୱିଥ୍ ING। ଟିକେ ପୂର୍ବରୁ ପଢ଼ିଥିଲେ ଭର୍ବର ଫାଷ୍ଟ ଫର୍ମ ୱିଥ୍ ING, ଯାହାକୁ ଆମେ ଭର୍ବର ଫୋର୍ଥ ଫର୍ମ ବୋଲି କହିଥାଉ, ପ୍ଲସ୍ ଅବଜେକ୍ଟ। ଏଇ ଯେଉଁ ଷ୍ଟ୍ରକ୍ଚର ନେଇକି ଆମେ ସେଣ୍ଟେନ୍ସ କରିବା। ସବଜେକ୍ଟ ହେଉଛି ଏଠି ଦେ। ଦେ ପାଖକୁ ୱେୟାର ଆଣିଲେ। ଦେ ପରେ ଷ୍ଟ୍ରକ୍ଚର ଅନୁଯାୟୀ ୱେୟାର ଆଣିଲେ। ଏଠି ଭର୍ବର ଫାଷ୍ଟ ଫର୍ମ ହେଉଛି ଗୋ। ଗୋ ସହିତ ଆମେ ING ଲଗେଇଲେ। They were going, ସେମାନେ ଯାଉଥିଲେ। They are going, ସେମାନେ ଯାଉଛନ୍ତି। They were going, ସେମାନେ ଯାଉଥିଲେ। ପାଷ୍ଟରେ କଣ୍ଟିନ୍ୟୁଅସ୍। ବୁଝି ହେଉଛି? They were going, ସେମାନେ ଯାଉଥିଲେ। ଦେଖନ୍ତୁ, ଏଠି ଅବଜେକ୍ଟ କିଛି ନାହିଁ। ଏବେ ଆମେ ଅବଜେକ୍ଟ ଲଗେଇ ସେଣ୍ଟେନ୍ସ କରିବା। They were going to market. They were going to market. Subject ଆସିଗଲା ଦେ, ତାପରେ ୱେୟାର ଆସିଗଲା। ଗୋଇଂ ହେଉଛି ଭର୍ବର ଫାଷ୍ଟ ଫର୍ମ ସହିତ ING ଲଗେଇଦେଲେ। ଟୁ ମାର୍କେଟ ହେଉଛି object. They were going to market. ସେମାନେ ବଜାର ଯାଉଥିଲେ। ସେମାନେ ଦିଲ୍ଲୀ ଯାଉଥିଲେ। They are going to Delhi. ସେମାନେ କଟକ ଯାଉଥିଲେ। They were going to Cuttack. ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ ଷ୍ଟ୍ରକ୍ଚର କତିକି ଯିବା। ଉପରେ ସେଇ ବେସ୍ ସେଣ୍ଟେନ୍ସ ଅଛି, ବେସ୍ ଷ୍ଟ୍ରକ୍ଚର ମଧ୍ୟ ଅଛି, ତାକୁ ମୁଁ କିଛି ଚେଞ୍ଜ କରିନାହିଁ। ତା ସହିତ କିଛି କିଛି ନୂଆ ଜିନିଷ ଆଡ଼୍ ହେଉଛି। ଦେଖ, ପୁଣି ସବଜେକ୍ଟ ଆସିଗଲା, ତାପରେ ଆଉ ଗୋଟେ ନୂଆ ଜିନିଷ ଆଡ଼୍ ହେଲା, will be. Subject plus will be plus ଭର୍ବର first form with ING, ଭର୍ବର first form with ING plus object. ଏଇ ଯେଉଁ ଷ୍ଟ୍ରକ୍ଚରରେ ଆମେ ସେଣ୍ଟେନ୍ସ ତିଆରି କରିବା। ମନେ ରଖୁଛି, ଏସବୁ ଷ୍ଟ୍ରକ୍ଚର ଗୁଡ଼ିକୁ ଭଲ ଭାବରେ ପାଣି କରିଦିଅନ୍ତୁ। Structure is very important. ଆପଣ ଯଦି ଇଂଲିଶ କହିବାକୁ ଚାହୁଁଛନ୍ତି, ତାହେଲେ ଷ୍ଟ୍ରକ୍ଚରକୁ ଭଲକରି ମନରେ ଘୋଷିକିରି ପୁରା ପାଣି କରିଦିଅନ୍ତୁ। ବୁଝି ହେଉଛି? ଏବେ ଦେଖନ୍ତୁ, ସେଣ୍ଟେନ୍ସ ତିଆରି କରିବା। ସବଜେକ୍ଟ ଏଠି ହେଉଛି ଦେ, ତାପରେ ଆସିଲା will be. Structure ଅଛି ନା, will be, subject ପରେ will be. They will be, they will be. ଭର୍ବର first form ହେଉଛି ଗୋ। ଗୋ ସହିତ ING ଲଗେଇଲେ going. They will be going. ସେମାନେ ଯାଉଥିବେ, ସେମାନେ ଯାଉଥିବେ। ବୁଝି ହେଉଛି? ଫ୍ୟୁଚରରେ କଣ୍ଟିନ୍ୟୁଅସ୍, ଫ୍ୟୁଚର କଣ୍ଟିନ୍ୟୁଅସ୍ର ଏଠି ହେଉଛି, ଇଏ ହେଉଛି sentence. They will be going. ଆ ଦେହରେ କୌଣସି ଅବଜେକ୍ଟ ନାହିଁ। ଏବେ ଆମେ ଅବଜେକ୍ଟ ଲଗାଇ ସେଣ୍ଟେନ୍ସ ତିଆରି କରିବା। They will be going to market. They will be going to market. ସେମାନେ ବଜାର ଯାଉଥିବେ। ବୁଝି ହେଉଛି? They will be going to market. ଆପଣ ଏଇ ଯେଉଁ ସେଣ୍ଟେନ୍ସକୁ ନେଇକରି ଆହୁରି ବହୁତ ପ୍ରକାର ନୂଆ ନୂଆ ସେଣ୍ଟେନ୍ସ ମଧ୍ୟ ତିଆରି କରିପାରିବେ, କେବଳ ଅବଜେକ୍ଟକୁ ଚେଞ୍ଜ କରିକିରି। ବୁଝି ହେଉଛି? ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟ୍ରକ୍ଚର କତିକି। ଉପରେ ଷ୍ଟ୍ରକ୍ଚର ସେମ୍ ଅଛି, ସେଣ୍ଟେନ୍ସ ମଧ୍ୟ ସେମ୍ ଅଛି। ନୂଆ ଷ୍ଟ୍ରକ୍ଚର ଆସିଗଲା। ଦେଖନ୍ତୁ, ସବଜେକ୍ଟ। ସବଜେକ୍ଟ ପରେ ଆଉ ଗୋଟେ ନୂଆ ୱାର୍ଡ଼ ସହିତ ଜଏନ୍ କଲା, have. Subject plus have, ତାପରେ ଆସିଲା ଭର୍ବର ଥାର୍ଡ଼ ଫର୍ମ, ଭର୍ବର third form plus object. Subject plus have plus ଭର୍ବର third form plus object. Subject ଏଠି ହେଉଛି ଦେ। ଦେ ପାଖରେ ଆମେ have ଲଗେଇଲେ, ଦେ have. ଭର୍ବର ଥାର୍ଡ଼ ଫର୍ମ, ଗୋର ଥାର୍ଡ଼ ଫର୍ମ କ'ଣ? ଗୋ, ୱେଣ୍ଟ, ଗନ୍। ଗନ୍ ହେଉଛି ଭର୍ବର third form. They have gone. ସେମାନେ ଯାଇଛନ୍ତି। ବୁଝି ହେଉଛି? ସେମାନେ ଯାଇଛନ୍ତି। ଦେ have ଗନ୍ର ଅର୍ଥ ହେଉଛି ସେମାନେ ଯାଇଛନ୍ତି, କାମଟା ସରିଯାଇଛି, ପ୍ରେଜେଣ୍ଟରେ ପରଫେକ୍ଟରେ। ଯଦି ଆପଣ ଟେନ୍ସ ଜାଣିଛନ୍ତି, ଆପଣ ଜାଣିସାରିବେଣି ଏ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ସେଣ୍ଟେନ୍ସେସ୍। ଏଠି ଆ ଦେହରେ କୌଣସି ଅବଜେକ୍ଟ ନାହିଁ। ଏବେ ଆମେ ଅବଜେକ୍ଟ ଲଗେଇ ସେଣ୍ଟେନ୍ସ ତିଆରି କରିବା। They have gone to market.
ସେମାନେ ବଜାର ଯାଇଛନ୍ତି। ସେମାନେ ଦିଲ୍ଲୀ ଯାଇଛନ୍ତି। They have gone to Delhi. ବୁଝି ହେଉଛି? ସେଣ୍ଟେନ୍ସର ଷ୍ଟ୍ରକ୍ଚରରୁ କେମିତି ଚେଞ୍ଜ କରି ଆପଣ ସେଣ୍ଟେନ୍ସ ତିଆରି କରିବେ? ଏବେ ନୂଆ ଦେଖନ୍ତୁ ଷ୍ଟ୍ରକ୍ଚର। ନୂଆ ଷ୍ଟ୍ରକ୍ଚରଟି ହେଉଛି subject plus had, subject plus had plus ଭର୍ବର third form plus object. Subject ପରେ ହାଡ୍ ଆସିଲା, ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ପ୍ଲସ୍ ଅବଜେକ୍ଟ। ଏଠି ସବଜେକ୍ଟ ହେଉଛି ଦେ। ଉପରେ ସେମ୍ ସେଣ୍ଟେନ୍ସ ଅଛି, ସେମ୍ ଷ୍ଟ୍ରକ୍ଚର ଅଛି, କେବଳ ସବଜେକ୍ଟ ଆମେ ସେଇ ସବଜେକ୍ଟକୁ ନେଲେ ଦେ। ଦେ ପାଖରେ ହାଡ୍କୁ ଆଣିଲେ, ତାପରେ ଭର୍ବର ଥାର୍ଡ଼ ଫର୍ମ। ଭର୍ବ ଗୋର ଥାର୍ଡ଼ ଫର୍ମ କ'ଣ ମୁଁ କହିସାରିଛି ଏବେ। Go, went, gone. They had gone. They had gone. ସେମାନେ ଯାଇଥିଲେ। They had gone. They have gone, ସେମାନେ ଯାଇଛନ୍ତି। They had gone, ସେମାନେ ଯାଇଥିଲେ। ପାଷ୍ଟରେ ପରଫେକ୍ଟ। ବୁଝି ହେଉଛି? ପାଷ୍ଟରେ ପରଫେକ୍ଟ। ଏଠି ଅତୀତରେ କେଉଁଠି କୌଣସି କାମ ସରିଯାଇଥିଲା, ସେମାନେ ଯାଇଥିଲେ। ଆ ଦେହରେ ଏଇ ଯେଉଁ ସେଣ୍ଟେନ୍ସରେ କୌଣସି ଅବଜେକ୍ଟ ନାହିଁ। They had gone, ତା ଦେହରେ କୌଣସି ଅବଜେକ୍ଟ ନାହିଁ। ଏବେ ଆମେ ଅବଜେକ୍ଟ ଲଗେଇ ସେଣ୍ଟେନ୍ସ ତିଆରି କରିବା। They had gone to market. They had gone ରହିଲା same, to market object add କରିଦେଲେ। They had gone to market, ସେମାନେ ବଜାର ଯାଇଥିଲେ। ବୁଝି ହେଉଛି? They had gone to market, ସେମାନେ ବଜାର ଯାଇଥିଲେ। ସେମାନେ ଭୁବନେଶ୍ୱର ଯାଇଥିଲେ। They had gone to Bhubaneswar. ସେମାନେ ଭୁବନେଶ୍ୱର ଯାଇଥିଲେ। ଆପଣ ଅବଜେକ୍ଟ ଲଗେଇକି ନୂଆ ନୂଆ ବହୁତ ଗୁଡ଼ିଏ ସେଣ୍ଟେନ୍ସ ତିଆରି କରନ୍ତୁ। ଏଇ ଯେଉଁ ଷ୍ଟ୍ରକ୍ଚର ଅନୁଯାୟୀ ନୂଆ ନୂଆ ବହୁତ ଗୁଡ଼ିଏ ସେଣ୍ଟେନ୍ସ ତିଆରି କରନ୍ତୁ ଆଉ ପ୍ରତିଦିନ ତାକୁ ବ୍ୟବହାର କରନ୍ତୁ। ଆପଣମାନେ ଇଂଲିଶ କହିଲା ବେଳେ ତାକୁ ୟୁଜ୍ କରନ୍ତୁ। ବୁଝି ହେଉଛି?
ନେକ୍ସଟ ଦେଖନ୍ତୁ, ମୁଁ ପୁଣି ସେଇ ବେସ୍ ସେଣ୍ଟେନ୍ସଟି ରଖିଛି, ଯେମିତିକି ଦେ ଗୋ, ସେମାନେ ଚାହାନ୍ତି, ଆଉ ଷ୍ଟ୍ରକ୍ଚର ମଧ୍ୟ ସେମ୍ ଅଛି। ସେଇ ଷ୍ଟ୍ରକ୍ଚରରୁ ଆମେ ଆଉ ଗୋଟେ ନୂଆ ଷ୍ଟ୍ରକ୍ଚର ତିଆରି କଲେ, ଯେମିତିକି subject plus will have, will have plus ଭର୍ବର third form plus object. ନୂଆ ଗୋଟେ ୱାର୍ଡ଼ ଏଠି ୟୁଜ୍ କଲେ ସବଜେକ୍ଟ ପରେ will have, ତାର ସେନ୍ସ ପୁଣି ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଠି ଫାର୍ଷ୍ଟ ସେଣ୍ଟେନ୍ସ ଆମେ ନେଲେ they will have gone. They will have gone. First ଆସିଲା କ'ଣ? ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଦେ। ତାପରେ ଷ୍ଟ୍ରକ୍ଚର ଅନୁଯାୟୀ will have କହିଲେ ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି ଗନ୍। ଯେହେତୁ ଏଠି ଷ୍ଟ୍ରକ୍ଚରରେ ଭର୍ବ ଥାର୍ଡ଼ ଫର୍ମ ଅଛି, ଆମେ ଭର୍ବ ଥାର୍ଡ଼ ଫର୍ମ ଲଗେଇବା। ଗୋର ଥାର୍ଡ଼ ଫର୍ମ ହେଉଛି gone. Go, went, gone. They will have gone. ସେମାନେ ଯାଇଥିବେ। They will have gone. ବୁଝି ହେଉଛି? ଆପଣ ମୁଁ ଲେଖିଲି ସେମାନେ ଯାଇଥିବେ, ଆପଣ ଲେଖନ୍ତୁ ସେମାନେ ଖାଇଥିବେ। They will have eaten. They will have eaten. ସେମାନେ ଖେଳିଥିବେ। They will have played. ବୁଝି ହେଉଛି? ପ୍ଲେଡ୍ ହେଉଛି ଭର୍ବର ଥାର୍ଡ଼ ଫର୍ମ। ଏଇ ଟାଇପ୍ର ସେଣ୍ଟେନ୍ସ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେ ପାରିବେ ସେଣ୍ଟେନ୍ସ ବନାନ୍ତୁ। ଦେଖନ୍ତୁ, ଏଠି ଦେ will have gun ଯେଉଁ ସେଣ୍ଟେନ୍ସ, ତା ଦେହରେ ଅବଜେକ୍ଟ ନାହିଁ। ଏବେ ଆମେ ଅବଜେକ୍ଟ ରଖିକି ସେଣ୍ଟେନ୍ସ ବନେଇବା। ଦେଖନ୍ତୁ, ଏଠି ଲେଖିଛି they will have gone to market. They will have gone to market. They first they will have gone ରଖିଦେଲେ, ଟୁ ମାର୍କେଟ ଏଠି ହେଉଛି object. They will have gone to market. ସେମାନେ ବଜାର ଯାଇଥିବେ। They will have gone to market. ବୁଝି ହେଉଛି? ଆପଣ ଏଇ ଟାଇପ୍ର ଏଇ ସବୁ ଷ୍ଟ୍ରକ୍ଚରକୁ ନେଇକି ସେଣ୍ଟେନ୍ସ ବନାନ୍ତୁ ଅଲଗା ଅଲଗା ଅବଜେକ୍ଟ ରଖିକିରି, ତାକି ଆପଣ ବହୁତ ଗୁଡ଼ିଏ ସେଣ୍ଟେନ୍ସ ବନେଇବା ଜାଣିଗଲେ ଆପଣ କହିବେ। ସେଣ୍ଟେନ୍ସ ଯଦି ଆପଣଙ୍କୁ ବନେଇ ନ ଆସୁଥିବ, ଆପଣ ଯଦି ବାକ୍ୟ ବନେଇ ପାରୁନଥିବେ, ତାହେଲେ ଇଂଲିଶ କହିବେ କେମିତି? ଏଇସବୁ ଷ୍ଟ୍ରକ୍ଚରକୁ ନେଇକି ଫାଷ୍ଟ ସେଣ୍ଟେନ୍ସ ବହୁତ ଗୁଡ଼ିଏ ବନାନ୍ତୁ। ବହୁତ ପ୍ରତିଦିନ ପ୍ରାକ୍ଟିସ୍ କରନ୍ତୁ ଇଂଲିଶ ସେଣ୍ଟେନ୍ସେସ୍, ତାକି ଆପଣ ତାଙ୍କର ଯେତେବେଳେ ଆପଣ କହିବେ, କଥା କହିବେ, ତାକୁ ସେଇ ସବୁ ସେଣ୍ଟେନ୍ସ ଗୁଡ଼ିକୁ ଆପଣଙ୍କ ଡେଲି ଲାଇଫ୍ରେ ଆପଣ ତାକୁ ୟୁଜ୍ କରିବେ। ବୁଝି ହେଉଛି? ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣମାନେ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.